ଓକେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଆସିଛୁ। ଆଉ ରାଜୁ ଭାଇ ପାଖରେ ଠିଆ ହେଇଛନ୍ତି, ସେମାନେ କିଛି କହିବେ, କାହିଁକିନା ଆଜି ବହୁତ ଜାମ୍ ଦିଆ କେଉଁଠି କଲ୍ ଅଛି ରାଜୁ?
ଆଜି ହଳଦୀପଦା ଅଛି।
ହଳଦୀପଦା କଲ୍ ଅଛି। ଆଜି ରାତିଆ ଭିଡ଼ିଓ ପାଇଗଲେ ଦେଖୁଛନ୍ତି, ବହୁତ ବଢ଼ିଆ ସପୋର୍ଟ ବି କରୁଛନ୍ତି। ଲାଇକ୍ ବି କର, କମେଣ୍ଟ ବି କର, ସବସ୍କ୍ରାଇବ୍ ବି କର, ସବୁ କର। ଯେମିତି ଭଲ ପାଇବା ଦେବ, ଆମେ ତୁମକୁ ସେମିତି ଭଲ ପାଇବା କଣ୍ଟେଣ୍ଟ ଦେବୁ। ତ ଚାଲ, ଡାଇରେକ୍ଟ ଭିଡ଼ିଓ ଦେଖିବା ଆମେ କେମିତି କ'ଣ ହେଇଛି ଆଜି, ଆଉ କିଛି କଥାବାର୍ତ୍ତା ହେବା ଆଉ।
ପୁଣି ଆମେ ଆସିଗଲୁ। ଆଜି ଆମର କଲ୍ ଅଛି, ଜାଣିଥିବେ ହଳଦୀପଦା ଆଗକୁ ପଦାବଡ଼ଙ୍ଗା ଛକ, ସେଇ ଗାଁରେ ରିଟର୍ନ ପର୍ସନ୍ ଆମର ଅଛି। ଆଉ ସର୍ବପ୍ରଥମେ ମୁଁ କହିବି, ଆମର ଯେତିକ ଡିଜେ ଲଭର୍ସ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଭଲ ପାଇବା ଦେଉଥାନ୍ତି, ସମସ୍ତଙ୍କୁ ମୋର ବି ମୋ ତରଫରୁ ବି ସମସ୍ତଙ୍କୁ ଭଲ ପାଇବା ଥାଉ। ଆଉ ମୁଁ ଏବେ ଟେଷ୍ଟ କରିବି। ଟେଷ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବି, କାହିଁକିନା ଗତ ପ୍ରୋଗ୍ରାମରେ ଆମର ଗୋଟିଏ ପିସ୍ ୟୁନିଟ୍ କଟିଥିଲା। ଆପଣ ଦେଖିପାରୁଥିବେ, ଏଠିକି ଆସନ୍ତୁ। ଏଇଠି ଯେଉଁ ୟୁନିଟ୍ଟା ଲାଗେ, ବର୍ତ୍ତମାନ ୟୁନିଟ୍ଟା ଖୋଲା ଯାଇଛି, କାହିଁକିନା ସେଟାକୁ କଟିଛି, ରିପେୟାର ହେବ। ରିପେୟାରିଂ ଏବେ କରିବି, ଆପଣଙ୍କୁ ଦେଖେଇବି କିଭଳିଆ ରିପେୟାର ବି ହୁଏ। ଆମର ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ ହେଇଯାଇଛି, କନେକ୍ସନ୍ ବି ମୁଁ ଲଗେଇ ଦେଇଛି, ସବୁ ଗାଡ଼ି ରେଡ଼ି। ବାସ୍ ଖାଲି ୟୁନିଟ୍ଟା ଟେଷ୍ଟ କରି ଲଗେଇ ସାରିଲା ପରେ ମୁଁ ଗାଡ଼ି ଚେକ୍ କରିବି। ଗାଡ଼ି ଚେକ୍ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ପୁଣି ରାତିରେ ବି ଆପଣଙ୍କୁ ନାଇଟ୍ ପ୍ରୋଗ୍ରାମ୍ ଦେଖେଇବି।
ୟୁନିଟ୍ ଗୋଟେ କଟି ଯାଇଥିଲା, ସେଇଟା କଟି ଯାଇଥିଲା ଯେତେବେଳେ, ତ ତାକୁ ଆଉ ରିପେୟାର କରାହେଇଥିଲାନି। ତ ଆଜି କରିବୁ ବୋଲି କରିବୁ, ଆଜି କଲ୍ ଅଛି। ଚାଲ, ଆପଣଙ୍କୁ ଦେଖୁଛି, ଦେଖେଇବି ଡାଇରେକ୍ଟ କେମିତି ରିପେୟାର କରାଯାଏ, କେମିତି ୟୁନିଟ୍ ରିପେୟାର କରନ୍ତି। ଆଉ ଦେଖନ୍ତୁ, ପୁରା ପୁରା ଦେଖନ୍ତୁ, ଆଉ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଭିଡ଼ିଓ ସବୁ କେମିତି ଲାଗୁଛି। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଆପଣ, ଦୟାକରି ତୁମେ ଇୟରଫୋନ୍ ୟୁଜ୍ କର, ନହେଲେ ହେଡ଼ଫୋନ୍ ୟୁଜ୍ କର, ଯେମିତି ଭଲ କ୍ୱାଲିଟି ସାଉଣ୍ଡ ଶୁଣିବ। ନହେଲେ ବେକାରଟାରେ ଭିଡ଼ିଓ ଦେଖି ଲାଭ କିଛି ନାହିଁ। ଖାଲି ତୁମେ ଖାଲି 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 କମେଣ୍ଟ କରିବ ଯେ ଭାଇ, ଆମକୁ ବେସ୍ ଫାଟି ଯାଉଛି, ଇଏ ଫାଟି ଯାଉଛି, ସେ ଫାଟି ଯାଉଛି, ଏମିତି ଦୁନିଆ କଥା କହିବ। ସେଥିପାଇଁ ଇୟରଫୋନ୍ ୟୁଜ୍ କର, ନହେଲେ ହେଡ଼ଫୋନ୍ ୟୁଜ୍ କର।
ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। 60 ୟୁନିଟ୍ ଆହୁଜା କମ୍ପାନୀରେ ଅଛି। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ୟାର ରିପେୟାର ଭିଡ଼ିଓ ବି ଦେଖେଇବି। ଦେଖିପାରୁଥିବେ ଗାଡ଼ି ସେଠି ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ଆସିକି ଏଠି ରିପେୟାର କରିବା ପାଇଁ ଆସିଛି। ବର୍ତ୍ତମାନ ଆକୁ ଖୋଲିକି ରିପେୟାର କରିବି। ବର୍ତ୍ତମାନ ସର୍ବପ୍ରଥମେ ମୁଁ ସଲ୍ଡାରିଂଟାକୁ ଗରମ କରିଦେବି, କାହିଁକିନା ସଲ୍ଡାରିଂ ତ ଜାଣିଛନ୍ତି ଗରମ ହେବା ପାଇଁ କିଛି ଟାଇମ୍ ଲାଗେ। ସେଥିପାଇଁ ମୁଁ ଆକୁ ଲାଇନ୍ରେ ପୂରେଇ ଦେଇ ତାପରେ ୟୁନିଟ୍ଟାକୁ, ଡ୍ରାଇଭର ୟୁନିଟ୍କୁ ଟିକେ ଖୋଲିବି। କରେଣ୍ଟ ଦେଇଦେଇ ହତିଆର ସାମଗ୍ରୀ ଦେଖିପାରୁଥିବେ, ହତିଆର ସାମଗ୍ରୀ ଏଇଟା ଆମେ ଯେଉଁ ନୂଆ କିଣିଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ କଟିଲା। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ କଟିଲା। ମୁଁ ଆପଣଙ୍କ ଆଗରେ ଫାର୍ଷ୍ଟ ଟାଇମ୍ ଖୋଲିବି। ଦେଖିପାରୁଥିବେ, ମୁଁ ପୁରୁଣା ଡାଇଫର୍ମାଟି ଖୋଲି ପକେଇଛି। ଡାଇଫର୍ମା ତ ଗାଇସ୍, ସମ୍ପୂର୍ଣ୍ଣ ମୁଁ ଓପନ୍ କରିଦେଇଛି। ଦେଖିପାରୁଥିବେ ଡ୍ରାଇଭର ୟୁନିଟ୍ ତାର ପୁରୁଣା ଡାଇଫର୍ମା ମୁଁ କାଢ଼ି ଦେଇଛି, ବାକି ଲିଡ୍ ଟିକେ ରହିଗଲା, ତାକୁ ଆମେ ସଲ୍ଡାରିଂରେ କାଢ଼ିବା ପାଇଁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ମାନେ ଏଡ୍ କରିବି। ଆମର ଡାଇଫର୍ମା ଯେଉଁ ଆସିଥିଲା ତାର ଦେଖିପାରୁଥିବେ, ମୁଁ ମାର୍କେଟରୁ ଡାଇଫର୍ମା ଆଣିଛି। ଏ ତ ଆହୁଜା ଡ୍ରାଇଭର ୟୁନିଟ୍ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆହୁଜା ବି ନେଇ ଆସିଛି ଏବଂ ଦେଶୀ ବି ଆଣିଛି। ଏଟା ଆଣିଛି ଏମର୍ଜେନ୍ସି ଗାଡ଼ିରେ ରଖିବା ପାଇଁ, କାହିଁକିନା ଆମକୁ ତ ମାର୍କେଟକୁ ଆଣିକି ଯିବା ପାଇଁ ଅଳ୍ପ ବାଟ ନୁହଁ, ଟିକେ ଦୂର ବାଲେଶ୍ୱର। ସେଥିପାଇଁ ମୁଁ ଆଣେ ୟାକୁ ଅଧିକ ପିସ୍ ଆଣେ। ମୁଁ ଯେଉଁଠୁ ମାଲ ଆଣେ, ବର୍ତ୍ତମାନ ତା ପାଖରେ ନାହିଁ, ସମ୍ପୂର୍ଣ୍ଣ ଗୋଟିଏ ହିଁ ପିସ୍ ଥିଲା, ସରିଯାଇଛି। ସେଥିପାଇଁ ଏମର୍ଜେନ୍ସି ପାଇଁ ମୋତେ ଦେଶୀ ଆଣିବା ପାଇଁ ପଡ଼ିଲା। ଆର ଆମେ ଫରକ ମୁଁ ବୁଝେଇବି, ଇଏ ବି ଖରାପ ନୁହଁ କି ଡାଇପର ଆହୁଜା କଥା କ'ଣ କହିବି, ଇଏ ତ ଆପଣ ଦେଇପାରିବେ ନାହିଁ। ତ ବାକି କାହାକୁ କେମିତି ପସନ୍ଦ ମୁଁ କହିପାରିବିନି, କିନ୍ତୁ ଏ ଦୁଇଟାର ଫରକ ମୁଁ ନିଶ୍ଚୟ ଆପଣଙ୍କୁ ବୁଝେଇବି। ତା ପୂର୍ବରୁ ମୁଁ ସର୍ବପ୍ରଥମେ ୟା ଦେହରେ ଆହୁଜା ଏଡ଼୍ କରିବି, ଆପଣଙ୍କୁ ଏଡ଼୍ କରି ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆହୁଜା ଡାଇପର ଖୋଲୁଛି। କମ୍ପାନୀ ବହୁତ ଭଲ ସେଠୁ ଦେଇଛି, କାହିଁକିନା ଇଏ ହେଉଛି 30 ଟଙ୍କା ଡାଇପର, ଇଏ ହେଉଛି 100 ଟଙ୍କା ଡାଇପର। ତ ଫରକ ତ ନିହାତି ଦେବ ନା ଦୁଇ ଜଣଙ୍କ ଭିତରେ। ଚାଲନ୍ତୁ, ବର୍ତ୍ତମାନ ଏଡ଼୍ କରିବି। ହଁ, ଏଡ଼୍ କରିବା ପୂର୍ବରୁ ଭଲ ଭାବେ ଯେଉଁ ମ୍ୟାଗ୍ନେଟ୍ ଦେଖୁଛନ୍ତି, ମ୍ୟାଗ୍ନେଟ୍କୁ ଆପଣ ସଫା କରିଦେବେ। କେମିତି ସଫା କରିବେ ଦେଖୁଛନ୍ତି, ଏ ଯେଉଁ କାଠି ଅଛି, ତାକୁ ଆଦେହରେ ପୁରେଇକି ସଫା କରିଦେବେ। ବର୍ତ୍ତମାନ ନୂଆ ଡାଇପର ମୋର ତ ଫ୍ରେଶ୍ ଅଛି, ତଥାପି ମୁଁ ହାଲକା ଉପରେ ଟିକେ କରିଦେଲି, ମାରିଦେଲି, କାଳେ ଜାମ୍ ଥିବ। ବର୍ତ୍ତମାନ ଡାଇପର ଲଗେଇବି। ଦେଖିପାରୁଥିବେ, ଡାଇପର ଲଗେଇବା ପୂର୍ବରୁ ୟାର L2 L1 ଦେଇଛି, ଦେଖିପାରୁଥିବେ ଭଲ ଭାବେ। L1 ହେଉଛି ପଜିଟିଭ୍, L2 ହେଉଛି ନେଗେଟିଭ୍। ସେମ୍ ଜିନିଷ ଏପଟେ ବି ଦେଇଛି, ଦେଖିପାରୁଥିବେ ଆପଣଙ୍କର। ଦେଖନ୍ତୁ, L1 ଏଠି ରେଡ୍ ଦେଇଛି, ତାମାନେ ଏଇଟା ପଜିଟିଭ୍। L2 ଏଠି ବ୍ଲାକ୍ ଦେଇଛି, ତାମାନେ ଏଇଟା ନେଗେଟିଭ୍। ଆପଣ ବି ସେମ୍ ସେଇ ପ୍ରୋସେସ୍ରେ ଡାଇଫର୍ମାକୁ ଫିଟିଂ କରିବା ପାଇଁ ପଡ଼ିବ ଆପଣଙ୍କୁ, ନହେଲେ ଡାଇଫର୍ମା ଉଲ୍ଟା ଲାଗିଯିବ। ବର୍ତ୍ତମାନ ମୋର ଏପଟେ ପଜିଟିଭ୍ ଅଛି, ଏଠି ପଜିଟିଭ୍ ଅଛି, L1 ମୁଁ ଏପଟେ ୟୁଜ୍ କରିବି, ଲଗେଇବି। ବାକି କମ୍ପାନୀ ତ ଟିକେ ବଡ଼ ଲିଡ୍ ଦିଏ ଏମର୍ଜେନ୍ସି ପାଇଁ। ବର୍ତ୍ତମାନ ମୋର ଏତେ ବଡ଼ ଲିଡ୍ ଦରକାର ନାହିଁ, ମୁଁ ତାକୁ କଟର ଲଗେଇ କଟର ସାହାଯ୍ୟରେ କାଟିଦେଲି। ମୁଁ କାଟିଦେଇଛି ତାକୁ, କାହିଁକିନା ଅଧିକା ଲିଡ୍ ଟିକେ ବଡ଼ ରହିବ, ଯଦି ଟଚ୍ ହେବ ବଡିକୁ ତାହେଲେ ସର୍ଟ ହେବାର ଆଶଙ୍କା ଅଛି। ସେଥିପାଇଁ ମୁଁ ତା ମାପରେ କାଟିଦେଲି। ବର୍ତ୍ତମାନ।
ଭଲ ଭାବେ ମୁଁ ଲଗେଇ ଦେଇଛି। ବର୍ତ୍ତମାନ ବାସ୍ କିଛି କରିବାର ନାହିଁ, ୟାର ମାପ ୟାକୁ କରିବାର ଅଛି। ଏଇ ଯେଉଁ ଚାରିଟା ହଲ୍ ଦେଖୁଛନ୍ତି, ୟା ହଲ୍ରେ ମ୍ୟାଚ୍ ହେବା ଦରକାର। ଦେଖନ୍ତୁ, ଆମେ ସ୍କ୍ରୁ ମାରିବା ପୂର୍ବରୁ ଆଗେ ଟିକେ ଚେକ୍ କରିଦେବା ଯେ ଡାଇଫ୍ରାମା ଠିକ୍ ଲାଗିଛି, ବାଜୁଛି କି ନାହିଁ। ଦେଖନ୍ତୁ, ଆମେ ଗୋଟେ ଚେକ୍ କରିବା ପାଇଁ ଗୋଟେ ବ୍ୟାଟେରୀ ରଖିଛେ। ଶୁଣିପାରୁଥିବେ ଆପଣ? ଆମେ ଡାଇଫ୍ରାମା ଆମର ଓକେ, ଡାଇଫ୍ରାମା ଓକେ। ବାକି ଆମେ ସେଟିଂରେ ନଟ୍ ମାରିବା, କାହିଁକିନା ଏ ଯେଉଁ ଚାରି ପିସ୍ not ଦେଇଛୁ, ଆମେ ଦୁଇଟା କାମ ଦେଇଛି। ଗୋଟେ ହେଲା ଟାଇଟ୍ ବି ରଖିବ ଜବରଦସ୍ତ ଭଲରେ, ଆଉ ଇଏ ଚାରିଟା ନଟ୍ରେ ସେଟିଂ ବି ଅଛି। ଆପଣ ଯଦି ଠିକ୍ ଭାବେ ଆକୁ ଟାଇଟ୍ ନ କରିବେ, ତାହେଲେ ଡ୍ରାଇଭର ୟୁନିଟ୍ କଟିବାର ବି ଚାନ୍ସ ଅଛି ଏବଂ ସାଉଣ୍ଡ କ୍ୱାଲିଟି କମିବାର ବି ଚାନ୍ସ ଅଛି। ତେଣୁକରି ୟାକୁ ହିସାବରେ ଚାରିଟା not ସମାନ ଭାବରେ ଟାଇଟ୍ ହେବା ଦରକାର। ବେଶୀ କମ୍, ଗୋଟେ ବି ବେଶୀ କମ୍ ହେଲେ ଆପଣଙ୍କର ସାଉଣ୍ଡ ଠିକ୍ ହେବ ନାହିଁ। ବର୍ତ୍ତମାନ ଏପାରି, ପୁଣି ଏପାରି, ପୁଣି ଏପଟେ, ପୁଣି ଏପଟେ। ଆପଣ ଯଦି ୱାନ୍ ସାଇଡ଼୍ ୱାନ୍ ସାଇଡ଼୍ କରି ମାରୁଛନ୍ତି, ତାହେଲେ ଗୋଟେ ସାଇଡ଼୍ ଆପଣଙ୍କର ହାଲକା ବି ଢଳିଗଲେ ଡ୍ରାଇଭର ୟୁନିଟ୍ ବହୁତ ଶୀଘ୍ର କଟିବାର ଚାନ୍ସ ଅଛି। ତେଣୁକରି ଆପଣ ପୁଣି ପୁଣି ଟାଇଟ୍ କରିବେ, ଦେଲେ ସମାନ ଟାଇଟ୍ ହେବ। ଡ୍ରାଇଭର ଗାଡ଼ି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ବୁଝେଇ ବୋଲି କହିଥିଲି, ଆହୁଜା ଏବଂ ଦେଶୀ ଭିତରେ ଫରକ କ'ଣ ଆପଣଙ୍କୁ ବୁଝେଇ କହିଥିଲି। ତ ବାସ୍, ଏଇଟା ହେଲା ୟାର ପୁରା ଡାଇଫ୍ରାମା। ଦେଖିପାରୁଥିବେ, କଏଲଟା ବାହାରି ଯାଇଛି। ଦେଖିପାରୁଥିବେ, ସେମ୍ ଜିନିଷ ଆମେ ଆଜି ରେଟ୍ କରୁଛୁ। ଏଇଟା ଆହୁଜା, ଏଇଟା ଦେଶୀ। ୟା ଦେହରେ ଦୁଇଟା ଫରକ କ'ଣ? ଇଏ ମାର୍କେଟରେ ଆପଣଙ୍କୁ କମ୍ ରେଟ୍ରେ ମିଳିବ, ଇଏ ମାର୍କେଟରେ ଆପଣଙ୍କୁ 90ରୁ 100 ଟଙ୍କା ଭିତରେ ମିଳିବ। ତ ୟାର ଫରକ ହେଉଛି, ଆପଣଙ୍କୁ ଆହୁଜା ଟିକେ କ୍ଲିଆରିଟି ଅଧିକ ଦେବ, କାହିଁକିନା ଇଏ ଯେଉଁ ଭିତରେ ଯେଉଁ ବେସ୍ ସାଉଣ୍ଡ କମ୍ କ୍ୟାଚ୍ କରେ, ସେଥିପାଇଁ ଇଏ ଭୋକାଲ ଅଧିକ କ୍ଲିଆରିଟି ଦେଇପାରେ, ଆଉଟପୁଟ୍ କରିପାରେ। ତ ବାକି ସେଇ ହିସାବରେ ଦେଶୀ ଇଏ ସବୁ ଜିନିଷ କ୍ୟାଚ୍ କରେ ସମାନ ଭାବରେ, ନର୍ମାଲ ଭାବରେ ସବୁ ଜିନିଷ କ୍ୟାଚ୍ କରେ। ବେସ୍ ହଉ କିମ୍ବା ଭୋକାଲ ହଉ କିମ୍ବା ଆପଣଙ୍କର ଢୋଲକି ଆବାଜ ଯେଉଁ ଯେତେବେଳେ ଚାଲିଥିବ ସେ ଆବାଜ, ସବୁ ଜିନିଷ ସେମ୍ ଭାବରେ ଇଏ ନର୍ମାଲି ସବୁ ଜିନିଷ କ୍ୟାଚ୍ କରେ, ଯାହାଫଳରେ ଆଉ ଜାଗାରୁ ଟିକେ 100ରୁ 80% ଖଣ୍ଡେ କ୍ଲିଆରିଟି କରିପାରେ, 100% କରିପାରେ ନାହିଁ। ଏବଂ ବାକି ଆଉ ରହିଲା ଡାଇଫ୍ରାମା କଟିବା କଥା। ଆହୁଜା ଡାଇଫ୍ରାମା ଏଥିପାଇଁ କମ୍ କଟେ, ଏହାର ଯେଉଁ କଏଲ୍ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଅଏଲ୍ ପେପର ଦେଇଛି, ସେଇଟା ଆହୁଜାରେ ଆପଣ ଦେଖୁଥିବେ ଗୋଟେ ସିଲଭର ପେପର ଦେଇଛି। ତ ଇଏ ଯେତେବେଳେ ମ୍ୟାଗ୍ନେଟ୍ରେ ଘଷି ହୁଏ, କଏଲ୍କୁ ଏତେ ଶୀଘ୍ର ଡ୍ୟାମେଜ୍ କରାଏ ନାହିଁ, ସେଥିପାଇଁ ଇଏ ଲାଷ୍ଟିଂ ଦେଖାଏ। ୟାର ଲଙ୍ଗଜିଭିଟି ଅଧିକା। ୟାର ସେଇ ଜିନିଷ ନାହିଁ ବୋଲି ୟାର ଟିକେ ଜଲ୍ଦି କଟିବାର ଚାନ୍ସେସ୍ ରହିଛି। ବାକି ଆଉ ଏ ଯେଉଁ ପର୍ଦ୍ଦା ଦେଖୁଛନ୍ତି, ଦେଖିପାରୁଥିବେ, ଏଇଟା ଆହୁଜାରେ ଗୋଟେ ଅଲଗା ମେଟେରିଆଲ୍ସରେ ତିଆରି କମ୍ପାନୀ ଡାଇଫ୍ରାମା। ସେ ଜିନିଷ ଇଏ ଦିଏନି। ବର୍ତ୍ତମାନ ମୁଁ ଆକୁ ଦବେଇବିନି, କାହିଁକିନା ଦବେଇନି ଇଏ ଫାଟିଯିବାର ଚାନ୍ସ ଅଛି। କିନ୍ତୁ ସେ ଜାଗାରେ ଇଏ ଫାଟିବନି 100%। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଚିପିକି ଟିକେ ଦାଗ ବି ଆସିଲାଣି। ଦେଖନ୍ତୁ, ପୁରୁଣା ଦାଗ ଅଛି, କିନ୍ତୁ ଆପଣଙ୍କୁ ଚିପି ପାରିବି ନାହିଁ, କାହିଁକିନା ଦବେଇ ମାନେ ଛାଡ଼ି ଯାଇପାରେ ଚାନ୍ସ ଅଛି। ଟିକେ ହାଲକା ହାର୍ଡ଼ ଆସେ, ଇଏ ସଫ୍ଟ ଆସେ। ଫରକ ବିଶେଷ କିଛି ନାହିଁ, ଆପଣଙ୍କୁ କହିଦେଲି। ଆପଣ ଚାହିଁଲେ ଦୁଇଟା ୟୁଜ୍ କରିପାରିବେ। ଆପଣଙ୍କୁ ଆଉ ଟିକେ ଅଧିକ କ୍ଲିୟରିଟି ଦେବ, ଭଏସ୍ କ୍ୱାଲିଟି ଆଉ ଲାଷ୍ଟିଂ ଅଧିକ ଦେଖେଇବ, ବାସ୍ ସେତିକି କାମ। ବେଶୀ ସେ ଜାଗାରେ ୟାର ପରସେଣ୍ଟ ହିସାବରେ ଟିକେ କମ୍ କାମ କରିବ। ଫରକ କିଛି ନାହିଁ, ଆପଣ ଯେଉଁଟା ପସନ୍ଦ ସେଇଟା ୟୁଜ୍ କରିପାରିବେ। ଲୋକ ତ ପବ୍ଲିକ ତ କେତେ କହୁଛନ୍ତି ଜାଣିଲେ, ବାସ୍ ମୁଁ ଦୁଇଟା ୟୁଜ୍ କରିଛି, ସେଥିପାଇଁ ଦୁଇଟା ଜାଣିଛି। ଆଉ ସେଥିପାଇଁ ମୁଁ ଆଉ ତାକୁ ଆପଣେଇଲି। ଆପଣ ବି ଆଉ ତାକୁ ୟୁଜ୍ କରନ୍ତୁ। ଅଧିକା ରେଟ୍ ପଡ଼ିଲେ କ'ଣ ହେବ, ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ସବୁ ଓକେ ହେଇଯାଇଛି। ସକାଳୁ ତ ଆପଣଙ୍କୁ ଦେଖେଇ ଦେଇଥିଲି। ବର୍ତ୍ତମାନ ଆମର ପିଲା ଦୁଇଟା ଲେଟ୍ ହେଇଯାଇଥିଲା ଆସିବା ପାଇଁ, ଆଉ ସବୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଇଞ୍ଜିନ୍ ଉଠେଇବୁ। ଆଜି ଟିକେ ଦୂରିଆ ବାଟ ଯିବୁ, ଦିନରୁ ଦିନରୁ ବାହାରି ପଡ଼ିବୁ। ସେଥିପାଇଁ ପାଗ ବି ଆଜି ବହୁତ ବଢ଼ିଆ ଦେଇଛି। ଦେଖାଯାଉ ସେଠି ଆଉ ରାତିରେ ତ ଆପଣ ପୁଣି ଭିଡ଼ିଓ ଦେଖେଇବୁ ଆପଣ। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଯାଉଛୁ।
खत्म, bye bye, tata, good bye, गया।